ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆଜି ଆମେ କଦଳୀ ଗଛ ସମ୍ପର୍କରେ କିଛି ଶିକ୍ଷଣୀୟ କଥା ଜାଣିବା। ତେବେ କଦଳୀ ଗଛ ଆମ ଦେଶରେ ଘରେ ଘରେ ପରିଚିତ। ଏହି କଦଳୀକୁ ଉଭୟ କଞ୍ଚା ଓ ପାଚିଲା ସମୟରେ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏଥିସହିତ କଦଳୀ ଗଛର ମଞ୍ଜା ଓ ଭଣ୍ଡା ମଧ୍ୟ ଏକ ଉତ୍ତମ ଖାଦ୍ୟ। ତେବେ ହିନ୍ଦୁ ଧର୍ମରେ ପୂଜା ଓ ପାର୍ବଣରେ ସବୁଠି କଦଳୀ ପତ୍ରର ବ୍ୟବହାର କରାଯାଏ। ଏପରିକି କଦଳୀ ପତ୍ରରେ ଲୋକମାନେ ଖାଦ୍ୟ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। କଦଳୀ ଗଛର ପ୍ରକୃତ କାଣ୍ଡ ମାଟି ତଳେ ଥାଏ ଆଉ ସେଥିରୁ ପିଲ ବାହାରେ, ଫଳରେ ସେଇ ପିଲରୁ ନୂଆ ଗଛ ତିଆରି ହୋଇଯାଏ। ତେବେ କଦଳୀ ବିଭିନ୍ନ ପ୍ରକାରର, ଯଥା ଚମ୍ପା, କାଠିଆ, ବନ୍ତଳ, ମଞ୍ଜିଆ ଓ ଖଞ୍ଚିନି ଇତ୍ୟାଦି ବିଭିନ୍ନ କିସମର ଥାଏ। ସମସ୍ତେ ଜାଣିଛନ୍ତି ଯେ କଦଳୀ ଗଛର ସମସ୍ତ ଅଙ୍ଗକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। କିନ୍ତୁ ଏଥିସହିତ କଦଳୀ ଗଛରେ କ'ଣ ସବୁ ଔଷଧୀୟ ଗୁଣ ରହିଛି, ଆସନ୍ତୁ ଜାଣିବା। ଅଧିକାଂଶ କ୍ଷେତ୍ରରେ ବାର୍ଦ୍ଧକ୍ୟ ଅବସ୍ଥାରେ କୋଷ୍ଠକାଠିନ୍ୟ ରୋଗ ଦେଖା ଦେଇଥାଏ, ଯାହାକି ବାରମ୍ବାର ଝାଡ଼ା ବସିଲେ ମଧ୍ୟ ଝାଡ଼ା ପରିଷ୍କାର ହୁଏ ନାହିଁ। ତେଣୁ ସେପରି କ୍ଷେତ୍ରରେ 4ରୁ 5 ଚାମଚ କଦଳୀ ପତ୍ରର ରସ ସହ 2 ଚାମଚ ଘିଅ ମିଶାଇ ପ୍ରତିଦିନ ରୋଗୀକୁ ସେବନ କରିବାକୁ ଦେଲେ ରୋଗୀର ଝାଡ଼ା ସରଳ ହୋଇ ପରିଷ୍କାର ହୋଇଯାଏ। ସେହିପରି ରକ୍ତ ଆମାଶୟ ବା ନାଳ ରକ୍ତ ଝାଡ଼ା ଓ କୃମି ହୋଇଥିଲେ କଦଳୀ ଭଣ୍ଡାକୁ ସିଝାଇ ସେଥିରୁ କଷା ପାଣି ନିଗାଡ଼ି କାଢ଼ିଦେବା ପରେ ତାହାକୁ ନିୟମିତ ତରକାରୀ କରି ଖାଇବା ଆବଶ୍ୟକ, ଯାହାଦ୍ୱାରା 6-7 ଦିନ ଭିତରେ ନାଳ ରକ୍ତ ଝାଡ଼ା ଭଲ ହୋଇଯାଏ ଏବଂ ପେଟରେ ଥିବା କୃମି ମଧ୍ୟ ମରିଯାଆନ୍ତି। ପ୍ରାୟତଃ ମଣିଷ କାନଟଣା ଓ କାନବିନ୍ଧା କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେଥିରୁ ନିସ୍ତାର ପାଇବା ପାଇଁ କଦଳୀ ବାହୁଙ୍ଗାର ରସକୁ ଉଷୁମ କରି ସେଥିରୁ 2 ଟୋପା କାନରେ ପକାଇଲେ କାନଟଣା କମିଯାଏ ଏବଂ କାନବିନ୍ଧାରୁ ରୋଗୀ ନିସ୍ତାର ପାଇଥାଏ। ତେବେ କଦଳୀ ଗଛର ଅନ୍ୟ ଏକ ଔଷଧୀୟ ଗୁଣ ହେଉଛି, ସ୍ତ୍ରୀମାନଙ୍କର ଅତି ରଜସ୍ରାବ ସମସ୍ୟାକୁ ଦୂର କରିବାରେ ସେ ସାହାଯ୍ୟ କରିଥାଏ। ତେବେ ଯଦି ସ୍ତ୍ରୀମାନଙ୍କର ଅତ୍ୟଧିକ ରଜସ୍ରାବ ହେଉଥିବ, ତାହେଲେ କଦଳୀ ଫୁଲକୁ କଞ୍ଚା ବାଟି ସେଥିରେ ଦହି ମିଶାଇ ସେବନ କଲେ ଅତି ରଜସ୍ରାବ ବ୍ୟାଧି ନିବାରିତ ହୁଏ। ଏପରି ଚିକିତ୍ସା ଋତୁସ୍ରାବ କାଳରେ 5 ଦିନ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଏହାଛଡ଼ା ଯଦି ଋତୁସ୍ରାବ ପରେ ଆଉ 5 ଦିନ ଏପରି କରାଯାଏ, ତେବେ ଅଧିକ ସୁଫଳ ମିଳିଥାଏ। ବେଳେବେଳେ ଆବଶ୍ୟକ ସ୍ଥଳେ ପ୍ରତି ମାସର ଋତୁସ୍ରାବ ସମୟରେ ଥରେ ଲେଖାଏଁ 2 ମାସ ବା 3 ମାସ ପର୍ଯ୍ୟନ୍ତ ଏପରି ଚିକିତ୍ସା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଅତି ରଜସ୍ରାବ ସମସ୍ୟା ଦୂର ହୋଇଯାଏ। ତେବେ କଦଳୀ ଗଛର ପତ୍ର, କାଣ୍ଡ ଓ ଭଣ୍ଡାରେ ଯେପରି ଔଷଧୀୟ ଗୁଣ ରହିଛି, ସେହିପରି ପାଚିଲା କଦଳୀର ମଧ୍ୟ ଅନେକ ଉପକାରିତା ରହିଛି। ତେଣୁ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ପାଚିଲା କଦଳୀକୁ ସାମିଲ କରିଲେ ତାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ବେଶ ସହାୟକ ହେବ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।